କେନ୍ତା ପୁରା ଛିଡ଼ି ଯାଇଛି। ଘିଚିଦେଲି ଆଡ଼େ ଯେ ଫେର୍ ଛିଡ଼ିଗଲା। ସକାଳୁ ସକାଳୁ ଏଇନୁ କାଟିଦେବ ଭଲସେ। ଏନ୍ତା କେନ୍ତା ହେଇଗଲା ଏବେ ଅନା ହେଇକରି ପାଇପ୍? ମୁଚା ହେଇଗଲା, ଅଧିକା ଦିନ ହେଲାନ।
କେନ 6 ମାସ ହେଲା।
ହଁ।
6 ମାସ ନାଇଁ ହେଇଥିବା।
ପାଇପ୍ ଇଆଡ଼େ ଠିକ୍ ଅଛି ଯେ ହେ ଜାଗା ଭିତରେ ତମେ ସିନା 6 ମାସ ନାଇଁ ହେବାର ଆନିଛ, ସେ ଦୁକାନ ବାଲା ଯଦି ଆଗରୁ ରଖିଥିଲା ବୋଇଲେ ଫେର୍। ଆଜି ସକାଳୁ ସକାଳୁ ଯେତେବେଲେ କିଚେନ୍କେ ଗଲି, ଫାର୍ଷ୍ଟ ତ କିଚେନ୍କେ ଗଲେ ଗ୍ୟାସ୍କେ ହିଁ ଯିବାକେ ପଡ଼ବା, କାହିଁ ଲାଗି ଟିଫିନ୍ ଟୁଫାନ୍ ରନ୍ଧା ରନ୍ଧି ସବୁ ହିଁ କରାହେବା। ତ ଯେତେବେଲେ ଗ୍ୟାସ୍କେ ମୁଇଁ ଆକ୍ଚୁଆଲିରେ ସାଇଡ଼୍ କରିଦେଇଥିଲି, ରାତିରେ ପୋଛାପୋଛି କରିଥିଲି, ଧୁଆଧୁଇ କରିଥିଲି, ଆଇଁଷିଆ ହେଇଥିଲା। ତ ବୋଲେ ସେଟା ଯେତେବେଲେ ଇଆଡ଼େ ଘିଚି ଆଣିଲି, ତ ଯେତେବେଲେ ପାଇପ୍କେ ଧରଲି, ତ ସେଟା ଟିକେ ବେଣ୍ଡ ହେଇଗଲା ଟାଇପ୍ର ହେଲା। ତ ଯେନ୍ ଜାଗାରେ ଲାଗିଛେ ଗ୍ୟାସ୍ ଚୁଲ୍ହା ପାଖେ ଯେନ୍ ପାଇପ୍ଟା ଲାଗିଛେ, ସେଟାକେ ଦେଖିଲି ତ ସେଟା ଟିକେ କ୍ରେକ୍ ହେଇଗଲା, ଏନ୍ତା ହେଇଛେ। ସେଟା ବେଣ୍ଡ ଯେତେବେଲେ ହେଇଗଲା ତ ଛିଡ଼ିଗଲା ଟାଇପ୍ର ହେଇଥିଲା। ତ ଆଜ୍ଞାକୁ ଡାକଲି ଯେନ୍ତା, ଆଜ୍ଞା ଫେର୍ ସେଟାକେ କରିଦେଲେ, ଠିକ୍ କରିଦେଲେ, କାଟି କୁଟା ଦେଲେ ଆଉ ଲଗେଇଦେଲେ। 6 ମାସ ନାଇଁ ହେବାର ଅଣା ହେଇଛେ, ଫିର୍ ବି ସେଟା ହେନ୍ତା ହେଇଯାଇଛେ। ମୁଇଁ ଭାବୁଥିଲି, ମୁଇଁ ଆଜ୍ଞାକେ କହିଲି କି ଦୁକାନେ ଭଲ୍ ଆଗରୁ ଥିବା, ବହୁତ ଦିନ ଥିବା, ତ ହେନ୍ତା ହେଇଯାଇଛେ ବୋଲିକରି କହିଲି। ସେଟା କାଣା ହେଇଛେ ଯେ କେଜାଣି, ବାକି ସେଟା ହିଁ ଆଡ଼ଜଷ୍ଟ କରାହେଇଛେ ଆଉ ପରେ ଅଣା ହେବା ଅନ୍ୟ ପାଇପ୍ ଆଉ ଲଗା ହେବା। ବାକି ତ ସାଙ୍ଗେ ସାଙ୍ଗେ ରାନ୍ଧିଲେ ଯେ ତ ସେଟାକେ ଟିକେ କାଟିଦେଲେ ଆଉ ଆଡ଼ଜଷ୍ଟ କରି କରି ଲଗେଇ ଦେଇଛନ୍। ଆଉ ରନ୍ଧା ରନ୍ଧି ସବୁ ସରିଲା। ଆଉ ତାପରେ ମୁଇଁ ଏଟା ନିନିକେ ଖାନା ପିନା ଖୁଆଖୁଇ କଲି, ରେଡ଼ି କଲି। ଆଉ ତାକେ ଏଇଟା ମେଡ଼ିସିନ୍ ଖୁଆଉଥିଲି, ତାର୍ ଯେନ୍ ବଏଲ୍ ବାହାରିଛେ ସେଥିର ଲାଗି ଯେନ୍ ଦିଆ ହେଇଛେ। ଚକୋଲେଟ୍ ହେଲେ ଯାକର ଖାଏସି, ନହେଲେ ସେ ଖାଏ ନାଇଁ। ତ ଆଗ ମେଡ଼ିସିନ୍ ଆଣିଲି ଆଉ ତା ପାଖେ ମାନେ ଚକୋଲେଟ୍ ବି ଖୋଲିକରି ରଖିଥିଲି। ଆଉ ମେଡ଼ିସିନ୍ଟା ବହୁତ କେତେ ବୁଝେଇ ବୁଝେଇ ପୁରା ଖୁଆଉଥିଲି, ତାହେଲେ ଖାଏ ନାଇଁ। ଆଉ ମେଡ଼ିସିନ୍ ଖୁଆଇଦେଲା ପରେ ସାଙ୍ଗେ ସାଙ୍ଗେ ତାହାକେ ଚକୋଲେଟ୍ ହିଁ ଖୁଆଇଦେସି, ତ ଚକୋଲେଟ୍ ଦେଇଦେଲି ସାଙ୍ଗେ ସାଙ୍ଗେ। ଆଉ ତାପରେ ଏଇଟା ମୁଇଁ ଆମର୍ କିଚେନ୍ର ଯେନ୍ ଅଛେ ପାଇପ୍ଟା ଅଛେ, ସେଥିର ପାଣି ଆସୁଥିଲା, ବାକି ଯେତେବେଲେ ଛିନ୍ମି କିନି ଅଧିକା ଟାଇମ୍ ଲାଗୁଥିଲା ଗୋଟେ ବର୍ତନ ଗୁଟେରେ ଯଦି ଛିଣା ପଡ଼ୁଥିଲା ବୋଲେ। ତ ଆକ୍ଚୁଆଲିରେ ସେନେ ଜାମ୍ ହେଇଯାଇଥିଲା ନ, ପାଣି ଆସୁଥିଲା ବାକି ନା ଜାମ୍ ହେଲା ଏନ୍ତା ନାଇଁ ଦିଶୁଥାଇ। ଯେତେବେଲେ ଖୋଲିକରି ଦେଖିଲି ଜାମ୍ ହେଇଯାଇଥିଲା, ତ ସେଟାକେ ଖୋଲାଖୋଲି କଲି ଆଉ ସେଟାକେ କୁଡ଼ି କୁଡ଼ା କରି ସଫାସଫି କରିଦେଲି ଯେନ୍ତା ଠିକ୍ ହେଇଗଲା। ସେଥିରେ ମଇଲା ମଇଲି ସବୁ ହଟିଗଲା। ଆମର୍ ପାଣି ଟିକେ ଆକ୍ଚୁଆଲିରେ ଖରାପ ଥିସି, ତ ସେଟା ଟିକେ ଜାମ୍ ହେଇଯାଏସି ଆଉ ତାମାନେ ତଲ୍ ବି ଟାଇଲ୍ସ ଜାଗା ମାନେ ବି ଟିକେ ଇଏ ରହିଯାଏସି, ସେ ଉପରେ ପୁରା ଜାମ୍ ହେଇକରି ବସିଗଲା ଟାଇପ୍ର ହେସି। ଆଉ ଯଦି ଥରକେ ଥର ସଫା ନାଇଁ କରୁଥିଲେ ହେନ୍ତା ହଉଥିସି ନ। ତ ଯେତେବେଲେ ସେଟା ସଫାସଫି କଲି ଆଉ ଲଗେଇଦେଲି, ପୁରା ଭଲସେ ପାଣି ବାହାରିଲା, ଗଦ୍ ଗଦ୍ କିନା ପାଣି ବାହାରିଲା। ଆଉ ତାପରେ ଏଇଟା ମୁଇଁ ଫ୍ରିଜ୍କେ ସଫା କରି ନଉଥିଲି। କାଲ୍କେ ଅଛେ ରଥଯାତ୍ରା, ତ ଯେହେତୁ ଫ୍ରିଜ୍ ଆଇଁଷ ହେଇଥିଲା, ମାଛ, ଚିକେନ୍, ମଟନ୍ ହେନ୍ତା ସବୁ ଜିନିଷ୍ ରଖା ହେଇଥିଲା। ତ କାଲି ତ ଯେହେତୁ ମାଛ ମୁଛା ଶୁଖାଟା କରିଦେଇଥିଲି, ତ କିଛି ମାନେ ଫ୍ରିଜ୍କେ ବି ଏଇଟା ପୋଛି ନଉଛେ, କାହିଁ ଲାଗି ରଥ ହଉଛେ, ତାମାନେ କିଛି ବି ପୂଜାପୂଜି ଯଦି ହେଲା ତ ଫ୍ରିଜ୍ ସଫା ନାଇଁ କଲେ କି ଘର ଘୁରା ଏନ୍ତା ସଫା ନାଇଁ କଲେ ସଫା ହିଁ ନାଇଁ ଲାଗେ, ସବୁବେଲେ ମଇଲା ମଇଲା ଲାଗୁଥିସି। ତ ଯାହା ପୂଜା ବି ହଉ, ଯେନ୍ତା ପୂଜା ବି ହଉ, ରଥ ହଉ କି ଘରର୍ ପୂଜା ହଉ, ଜାଣା ଏନ୍ତା ପୂଜାପୂଜି ଦିନ ମାନେ ଆସିଲେ ମୁଇଁ ଫ୍ରିଜ୍କେ ହିଁ ଏନ୍ତି ସଫା କରିନେସି, ନାହେଲେ ମତେ ସଫା ନାଇଁ ଲାଗେ। ତ ଏଇଟା ରଥର୍ ଲାଗି ହିଁ ତାପରେ ସବୁ ସାମାନ ସୁମାନ ଅଡ଼େଇ ଉଡ଼ା ଦେଲି, ଆଇଁଷ ତ ଖତମ୍ କରି ହିଁ ଦେଲି। ଆଉ ତାପରେ ଏଇଟା ମୁଇଁ ଫ୍ରିଜ୍କେ ଭଲ୍ ଭାବେ ପୁଛି ନଉଥିଲି ସବୁଆଡ଼ୁ, ଯାହା ଯାହା ବି ଅଛେ। ପନିପରିବା ତ ହେନ୍ତି ଧୋଇକରି ରଖ୍ସି, ତ ସେଟା ଯେହେତୁ ସେ ତଲ ଡିକିରେ ହିଁ ଥିଲା, ତ ସେଟା ଅଛେ ହିଁ। ଆଉ ସାଇଡ଼୍ର ସେ ଡୋର୍ରେ ଯାହା ଯାହା ବି ଥିଲା, ସେଟା ବି ଅଧା ଅଡ଼େଇ ଉଡ଼ା ଦେଲି। ସେଟା ମାନେ ତ ହେନ୍ତା ହିଁ ସଫା ହେଇଥିସି, ସେ ଜାଗା ବି ହେତ୍କି ଇଏ କିଛି ନାଇଁ ହେଇଥାଇ, ଫିର୍ ବି ସେଟା ବି ଅଡ଼େଇ ଉଡ଼ା କରି ଟିକେ ପୁଛି ପୁଛା ନେଲି। ଆଉ ସବୁକେ ହେନ୍ତା ହିଁ ପୁଛି ନେସି ଟିକେ ଟିକେ କରି। ଆଉ ସଫା ହେଇଥିଲେ ହିଁ ସବୁ ଜିନିଷ୍ ଭଲ୍ ଲାଗ୍ସି, ନାଇଁ ତ ସଫା ନାଇଁ ହେଇଥିଲେ ସବୁ କେଚରା କେଚରା ଲାଗୁଥିସି। ଆଉ ସବୁ ଏନ୍ତା ଧୀରେ ଧୀରେ କରି ସବୁଦିନ ଗୁଟେ ବୋଲିକରି ନାଇଁ, ଯେନ୍ ଦିନ ଆଖିରେ ଯେନ୍ ଜିନିଷ୍ଟା ଦିସ୍ଲା ତ ମୁଇଁ ହେନ୍ତା ହିଁ ସବୁ କ୍ଲିନ୍ କରି ଆନୁଥିସି, ଧୀରେ ଧୀରେ କରି ଗୁଟେ ଗୁଟେ କରି ସଫା ହିଁ କରି ଆନୁଥିସି। ଆଉ ମତେ ତ ସମସ୍ତେ କହେସନ୍ କି ତୁଇ ସବୁବେଲେ କାଣା ଥିସି ଘରେ ଯେ ଖାଲି ସଫା କରୁଥିସୁ ନ ବୋଲସନ୍। ବାକି ସଫା ନାଇଁ କଲେ ଏକା ଭଲ୍ ନାଇଁ ଲାଗେ। କିଛି ନା କିଛି ଜିନିଷ୍ ଗୁଟେ ଦୁଇଟା ହଉ ମୁଇଁ ପ୍ରାୟ ସଫା କରୁଥିସି। ଆଉ ଯେନ୍ ଦିନ ଭଲ୍ ନାଇଁ ଲାଗ୍ବା ବୋଇଲେ ବରଂ ନାଇଁ କରେ, ଦିନେ 2 ଦିନ ତକ୍ ନାଇଁ କରେ। ବାକି ଠିକ୍ ଥିବା ତକ୍ ମାନେ ଗୁଟେ ଗୁଟେ କରି ହେନ୍ତା ସବୁ ହିଁ ଧୀରେ ଧୀରେ କରି ହିଁ ସଫା କରିନେସି, ନାଇଁ ତ ଭଲ୍ ହିଁ ନାଇଁ ଲାଗେ। ଆଉ ସବୁ କ୍ଲିନ୍ ହେଇଥିଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଫ୍ରିଜ୍କେ ସଫା କରିନେଲି ଏକା। ଆଉ ତାପରେ ଏଇଟା ମୋର୍ ଫ୍ରିଜ୍ ସଫା କରାଟା ବି ସରିଗଲା ଏବେ। ଅଟକିଛୁଁ, ଆମର୍ ନିନି କେତେବେଲେ ଆସ୍ବା, ଭାତ ଖାଇମୁ ବୋଲିକରି। ଏବା ଟିଫିନ୍ କେନେ ରଖୁଛୁ କାଁ? ଚାଲ, ବ୍ୟାଗ୍ ଦେ। ଚାଲ। ଆମର୍ ନିନିର୍ ଫେଭରେଟ୍ ହଉଛେ ହଳଦିଆ ଦାଲ୍ ବୋଲସି ଆଜ୍ଞା। ଆଉ ନିନିର ଲାଗି ଏଇଟା ଏବେକା ବାଢ଼ି ନେଇଛେ ଆଲୁ ଭଜା, ଶାଗ ଆର୍ ଡାଲି ସେ ଖାଇବା। ଆର୍ କାକୁଡ଼ି ପଡ଼ିଗଲା, ପଡ଼ିଗଲା ନ ସିଆଡ଼େ।
ଏଇଟା ରାତି 8:30, 9 ବଜେ ଆଡ଼େ ଆମର୍ ନିନି ଶୁଇଛେ ତାର୍ ବାପାର ଉପରେ। ତାର୍ ବାପା ବୋଲିକରି ନାଇଁ, ସେ ଶୁଇଲା ବେଲେ ଯାର୍ ଉପରେ ବି ଶୁଇଲେ ଯାକର ଶୁଇସି, ଆଉ ଶୁଇ ସାରିଲେ ତାହାକେ ଆମେ ଶୁଏଇ ଦେସୁଁ। ତ ଏଇଟା ସେ ଶୋଉଛେ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଏଇ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all.